ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଶା କରୁଛି ଆଜି ସମସ୍ତେ ଆପଣଙ୍କ ପ୍ରିପାରେସନ୍ ଭଲ ରଖିଥିବେ, ଯେହେତୁ ଏକ୍ଜାମ୍ ବହୁତ ପାଖେଇ ଆସୁଛି। ଆଉ ଆଜିର ବିଷୟବସ୍ତୁ ଆମର ରହିଛି, ଆଜି ଆମେ ଏଇ ଗ୍ରାମାର କ୍ଲାସ୍ରେ ଆମେ ଆଜି ବିଶେଷଣ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ବିଶେଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ତେବେ ବିଶେଷଣ କ'ଣ, ଆସନ୍ତୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତେବେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ହିଁ ବିଶେଷଣ କୁହାଯାଏ। ଆମେ ବିଶେଷ୍ୟ ପଦ ପଢ଼ିଥିଲେ, ଯଦି କୌଣସି ପ୍ରକାରର ନାମକୁ ବୁଝାଏ, ତେବେ ସେଇ ଯେଉଁ ନାମର ଜାଣିଥିଲେ ତାର ଯଦି ଗୁଣକୁ ବୁଝାଏ କିମ୍ବା ଅବସ୍ଥାକୁ ବୁଝାଏ କିମ୍ବା ସଂଖ୍ୟାକୁ ବୁଝାଏ କିମ୍ବା ପରିମାଣ କିମ୍ବା ନିର୍ଦ୍ଦିଷ୍ଟତାକୁ ବୁଝାଏ, ତାହେଲେ ଆମେ ତାହାକୁ କ'ଣ କହିବା? ଆମେ ତାହାକୁ ବିଶେଷଣ ବୋଲି କହିବା। ବୁଝିହେଲାନି ନା? ଚାଲ ଏବେ କିଛି ଏକ୍ଜାମ୍ପଲ୍ ନେଇଗଲେ ଭଲ ଭାବରେ ବୁଝି ହେଇଯିବ। ଆମେ କିଛି ଏକ୍ଜାମ୍ପଲ୍ ନେଇଛେ ଯେ ଆମେ ଗୋଟେ ବାକ୍ୟ ନେଇଛେ, ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ତାପରେ ଆମେ ଏଇଠି ଦେଖିବା ବିଶେଷ୍ୟ ହେଉଛି ଆମର କ'ଣ? ଲୋକ। ତ ଏଇ ଲୋକଟା କିଭଳି ଲୋକ ନା ଜ୍ଞାନୀ ଲୋକ। ଲୋକ ଏଇଟା ହେଉଛି ଆମର ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଏଇ ଜ୍ଞାନୀ ପଦଟି ବିଶେଷିତ କରୁଛି। ତେଣୁ ଏଇ ବିଶେଷ୍ୟ ପଦର ଆର କ'ଣ କହୁଛି? ଏ ତାର ଗୁଣକୁ କହୁଛି, ଜ୍ଞାନୀ ହେଉଛି ତାର ଗୁଣ। ତେଣୁ ଏଇ ଜ୍ଞାନୀକୁ ଆମେ କ'ଣ କହିବା? ଏହା ହେଉଛି ବିଶେଷଣ ପଦ। ଠିକ୍ ଅଛି। ସେମିତି ସେକେଣ୍ଡ ବାକ୍ୟ ରହିଛି ଆମର କ'ଣ ଦେଖିବା, ସୁନ୍ଦର ଫୁଲ ସମସ୍ତଙ୍କ ମନକୁ ମୋହିନିଏ। ତେବେ ଏଇଠି ଆମର ଫୁଲ କ'ଣ ହେଉଛି? ବିଶେଷ୍ୟ। ତ ଫୁଲକୁ କିଏ ବିଶେଷିତ କରୁଛି? ସୁନ୍ଦର। ତ ସୁନ୍ଦର ହେଉଛି ଆମର କ'ଣ ନା ବିଶେଷଣ ପଦ। ସେମିତି ପୁସ୍ତକଟିର ଦଶମ ଗଳ୍ପଟି ମୋତେ ଭଲ ଲାଗିଲା। ଯଦି ଆମେ କହିବା ପୁସ୍ତକଟିର ଦଶମ, ତାହେଲେ ଦଶମ ହେଉଛି ଆମର ଏଠି କ'ଣ ନା ଗଳ୍ପଟିର, ସେ କହୁଛି ଦଶମ, ଦଶମ ଗଳ୍ପଟି। ଗଳ୍ପଟି ତ ଗୋଟିଏ ବିଶେଷଣ, ସରି ବିଶେଷ୍ୟ। ବିଶେଷ୍ୟର ଦଶମ କହୁଛି ତାର ସଂଖ୍ୟାକୁ ବୁଝାଉଛି। ତେଣୁ ଏହା ହେଉଛି କ'ଣ ନା ବିଶେଷଣ। ସେମିତି ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଲୋକଟି କିଭଳି? ଲୋକଟି ହେଉଛି ସାଧୁ। ବାଲ୍ମୀକି ମହର୍ଷି 7 ଖଣ୍ଡ ରାମାୟଣ ଲେଖିଥିଲେ। ବାଲ୍ମୀକି ମହର୍ଷି କେତେ ଖଣ୍ଡ ରାମାୟଣ ଲେଖିଥିଲେ? ରାମାୟଣ ଏଇଠି ଆମର ହେଉଛି ବିଶେଷ୍ୟ ପଦ ଆଉ 7 ଖଣ୍ଡ ହେଉଛି ବିଶେଷଣ ପଦ। ଏବେ ବୁଝିହେଲା ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ହିଁ ଆମର ବିଶେଷଣ କୁହାଯାଏ। ଆଉ ଭୁଲ ହେବନି ଯେ ବିଶେଷ୍ୟ। ଆଉ ଗୋଟେ କଥା ଆମେ ଯଦି ଲେଖିବା ଯେ ବିଶେଷ୍ୟକୁ ଯିଏ ବିଶେଷିତ କରେ, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ଆମେ ବିଶେଷଣ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇ ବିଶେଷଣ ପଦକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ତାହା ଗୁଡ଼ିକ ମଧ୍ୟରେ ସେସବୁ ଯେଉଁ ରହିଛି ତାହାକୁ ମଧ୍ୟ ଆମେ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ରହିଛି ଆମର ଗୁଣବାଚକ ବିଶେଷଣ। ଏ ଗୁଣବାଚକ ବିଶେଷଣ କହିଲେ କ'ଣ ବୁଝ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ହିଁ ଗୁଣବାଚକ ବିଶେଷଣ କୁହାଯାଏ। ତେବେ ଗୁଣବାଚକ ବିଶେଷଣ ଗୁଣକୁ କ'ଣ ପ୍ରକାଶ କଲା ନା ସୁଶୀଳ ଛାତ୍ର, ଛାତ୍ରଟିର ଗୁଣକୁ ପ୍ରକାଶ କରୁ, ଛାତ୍ରଟି କିଭଳି ନା ସୁଶୀଳ। ଜଟିଳ ଅଙ୍କ, ଅଙ୍କଟି କିଭଳି ନା ଜଟିଳ, ଇଏ ହେଉଛି ତାର କ'ଣ ଗୁଣକୁ ପ୍ରକାଶ କରୁଛି। ଗହୀର ହୃଦ, ଗହୀରଟା କ'ଣ ତାର ଗୁଣ ପ୍ରକାଶ କରୁଛି, ହୃଦର ଗୁଣକୁ। ଉନ୍ନତ ଦେଶ, ଦେଶର ଗୁଣକୁ କିଏ ପ୍ରକାଶ କରୁଛି? ଉନ୍ନତ। ପ୍ରଚଣ୍ଡ ଶକ୍ତି, ଶକ୍ତିଟା କିଭଳି? ପ୍ରଚଣ୍ଡ। ଜ୍ଞାନୀ ବ୍ୟକ୍ତି, ବ୍ୟକ୍ତିଟି କିଭଳି ନା ଜ୍ଞାନୀ ଭାବରେ। ସେମିତି ଆମର ନିର୍ମଳ ବାୟୁ ହେବ, ବହୁତ ଗୁଡ଼ିଏ ଆମର ରହିଛି। ଠିକ୍ ଅଛି। ତେଣୁ ଏହାକୁ ଆମର କୁହେ ଯଦି ବିଶେଷ୍ୟ ପଦ ମାନେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷଣ ବୋଲି କହିବା। ତାପରେ ରହିଛି ଆମର ଅବସ୍ଥାବାଚକ ବିଶେଷଣ। ଗୁଣ କହିଲେ ଯଦି ଗୁଣବାଚକ ବିଶେଷଣ ଗୁଣକୁ ପ୍ରକାଶ କରେ, ସେମିତି ଅବସ୍ଥା କହିଲେ ଅବସ୍ଥାକୁ ପ୍ରକାଶ କରୁଥିବ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ଛିଣ୍ଡା ସପ, ସପଟିର ଅବସ୍ଥା କିଭଳି? ଛିଡ଼ି ଯାଇଛି, ଛିଣ୍ଡା ସପ। ବୃଦ୍ଧ ବ୍ୟକ୍ତି, ବ୍ୟକ୍ତିଟିର ଅବସ୍ଥା କିଭଳି? ବୃଦ୍ଧ। ସେ ଦିନେ ଯୁବକ ଥିଲା, ସେ ଯୁବକ ଅବସ୍ଥାକୁ ମଧ୍ୟ ଆମେ ଏକ ପ୍ରକାରର ଅବସ୍ଥା କହିପାରିବା। ଯଦି ଆମେ କହିବା ପିଲା ରହିଛି, ସେ ପିଲା ଅବସ୍ଥାକୁ ମଧ୍ୟ ଗୋଟେ ଅବସ୍ଥା କହିପାରିବା। ସେମିତି ବ୍ୟକ୍ତିଟା କିଭଳି ରହିଛି ନା ବୃଦ୍ଧ, ତାର ଅବସ୍ଥାକୁ ବୁଝାଉଛି। ଦଦରା ନାବ, ନାଉରୀର ନାବଟା କେମିତି ନା ଦଦରା, ଭାଙ୍ଗି ଯାଇଛି। ସେମିତି ଦରିଦ୍ର ଲୋକ, ଲୋକଟିର ଅବସ୍ଥା କିଭଳି ନା ଦରିଦ୍ର ସେ ଲୋକଟି। ଦୁର୍ବଳ ଶରୀର, ଦୁର୍ବଳ ଶରୀର, ଶରୀରଟା କିଭଳି ନା ଦୁର୍ବଳ। ତେଣୁ ଦୁର୍ବଳ ମଧ୍ୟ ଗୋଟିଏ ଅବସ୍ଥା, ଦରିଦ୍ର ଗୋଟେ ଅବସ୍ଥା, ଛିଣ୍ଡା ଗୋଟେ ଅବସ୍ଥା, ବୃଦ୍ଧ ଗୋଟେ ଅବସ୍ଥା, ଆଉ ରହିଲା କ'ଣ ନା ଦଦରା ଗୋଟେ ଅବସ୍ଥା। ଠିକ୍ ଅଛି। ତ ଏସବୁକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ। ତ ଆଉ ଥରେ କହୁଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ ତାହାକୁ ହିଁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଯିବା ସଂଖ୍ୟାବାଚକ ବିଶେଷଣକୁ। ସଂଖ୍ୟାବାଚକ ବିଶେଷଣ କହିଲେ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯଦି ଆମେ ଦେଖିଲେ ପ୍ରଥମେ ଆମର ହେଲା କ'ଣ, ଗୁଣକୁ ସୂଚନା ଦେଲେ ଗୁଣବାଚକ ବିଶେଷଣ, ସେମିତି ଅବସ୍ଥାକୁ ସୂଚନା ଦେଲେ ଅବସ୍ଥାବାଚକ ବିଶେଷଣ, ସେମିତି ଆମର ସଂଖ୍ୟାକୁ ସୂଚନା ଦେଲେ ସଂଖ୍ୟାବାଚକ ବିଶେଷଣ ହେଲା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚନା ଦିଏ ତାହାକୁ ଆମର ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ 25 ଟଙ୍କା, ଏଇଟା 25 କ'ଣ ସଂଖ୍ୟାକୁ ବୁଝାଉଛି। 5 କିଲୋ, 5ଟା କ'ଣ ସଂଖ୍ୟାକୁ ବୁଝାଉଛି। 700 ଗଛ, 700 କ'ଣ ସଂଖ୍ୟାକୁ ବୁଝାଉଛି। 1000 ଲୋକ, 1000ଟା କ'ଣ ସଂଖ୍ୟାକୁ ବୁଝାଉଛି। 3 ଲିଟର, 3ଟା କ'ଣ ସଂଖ୍ୟାକୁ ବୁଝାଉଛି। ଠିକ୍ ଅଛି। ଏସବୁ କ'ଣ ହେଲା ନା ସଂଖ୍ୟାବାଚକ ବିଶେଷଣ। ତାପରେ ଆସିବା ପରିମାଣବାଚକ ବିଶେଷଣ। ପରିମାଣ ବାଚକ ବିଶେଷଣ କହିଲେ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ପରିମାଣ ପୁଣି କ'ଣ ନା ବସ୍ତାଏ ଚିନି, ବସ୍ତାଏ କ'ଣ ପରିମାଣଟା ବୁଝାଉଛି। ଭରଣେ ଧାନ ପରିମାଣକୁ ବୁଝାଉଛି। ସାମାନ୍ୟ କଥା, ଅଳ୍ପ ଟିକିଏ କଥା ଯେଉଁ ଆମେ କହେ, ବହୁତ ଲାଭ, ସେସବୁ କ'ଣ ନା ପରିମାଣକୁ ବୁଝାଉଛି। ତେଣୁ ଆକୁ ଆମେ କ'ଣ କହିବା? ସେମିତି ଆମର ପ୍ରଚୁର ଧନ କହିପାରିବା, ଟିକିଏ ଲୁଣ କହିପାରିବା, ଏମିତି ଆହୁରି ଅନେକ କଥା ରହିଛି ଯେ ଆମେ ତାକୁ ମଧ୍ୟ ପରିମାଣବାଚକ ବିଶେଷଣ କହିପାରିବା। ଠିକ୍ ଅଛି। ତାପରେ ଆମେ ଯିବା ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କହିଲେ କ'ଣ ନା, ଯେଉଁ ବିଶେଷଣ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କୁହାଯାଏ। ତ ନିର୍ଦ୍ଦିଷ୍ଟତା ଭିତରେ ହିଁ ରହୁଛି ପ୍ରଥମେ ଆମର ସଂଖ୍ୟାବାଚକ, ଆଉ ଗୋଟେ ରହୁଛି ପୂରଣବାଚକ। ତେବେ ଏଇ ପୂରଣବାଚକ କହିଲେ ପ୍ରଥମେ ଆମେ କ'ଣ ଦେଖିବା ନା, ପୂରଣ ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ହିଁ ପୂରଣବାଚକ ବିଶେଷଣ କୁହାଯାଏ। ସେ କ'ଣ କହୁଛି? ଆମେ ସଂଖ୍ୟାବାଚକ ଦେଖିଲେ, ସଂଖ୍ୟାବାଚକ କ'ଣ ଦେଖିଥିଲେ ନା 25 ଟଙ୍କା, 5 କିଲୋ, 7 ସମୁଦ୍ର, 300 ଗଛ, 1000 ଲୋକ, 3 ଲିଟର ଏମିତି ଦେଖିଥିଲେ। ତ ସେ ଯେଉଁ 5, 25 ଏସବୁକୁ କ'ଣ ଯଦି ସେ କ୍ରମିକତାରେ ପ୍ରକାଶ କରେ ତାହେଲେ ଆମେ ତାହାକୁ ପୂରଣବାଚକ ବିଶେଷଣ କହିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ନେବା, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଥିଲେ। ହେଲା। ତ ଏଇ ଯେଉଁ ଦେଖ, 5କୁ ଆମେ ଯଦି ପଞ୍ଚମ ଲେଖିଦେଉଛି ତାହେଲେ ଏ ହେଲା କ'ଣ ତାର କ୍ରମିକତା। ତେଣୁ ଏହାକୁ ଆମର କ'ଣ କୁହାଯାଏ? ଏହା ହେଉଛି ଆମର ପୂରଣବାଚକ। ମୁଁ ଯଦି 1କୁ ଲେଖିବି ପ୍ରଥମ, 2କୁ ଲେଖିଲି ଦ୍ୱିତୀୟ, ତାହେଲେ ଏସବୁ କ'ଣ? ଏସବୁ ହେଉଛି କ୍ରମିକତା। ଠିକ୍ ଅଛି। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏଇଭଳି ଆମର ଅନେକ ଗୁଡ଼ିଏ ରହିଛି, ଯାହାକୁ ମଧ୍ୟ ଆମେ କ'ଣ କହିପାରିବା? ଏହା ହେଉଛି ଆମର ପୂରଣବାଚକ ବିଶେଷଣ। ଠିକ୍ ଅଛି। ତା ପରବର୍ତ୍ତୀ ଆମେ ଯିବା, ତାପରେ ରହିଛି ଆମର କ'ଣ ନା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ବିଶେଷର ବିଶେଷଣ ଆମେ ଦେଖିଥିଲେ ନା, ଯାହା ବିଶେଷର ଗୁଣକୁ ପ୍ରକାଶ କରୁଥିଲା। ଏ ବିଶେଷଣର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ଥିବ ତାକୁ ଆହୁରି ବିଶେଷିତ କରୁଥିବ, ତାହେଲେ ଆମେ ତାହାକୁ କହିବା କ'ଣ ନା ବିଶେଷଣର ବିଶେଷଣ। ଏକ୍ଜାମ୍ପଲ୍ ନେବା, ଅତି ଅନ୍ଧାର ରାତି। ରାତିଟା ହେଉଛି ଆମର ବିଶେଷ୍ୟ ପଦ। ରାତିକୁ ବିଶେଷିତ କରୁଛି କିଏ? ଅନ୍ଧାର। ଏଇଟା ଆମର ବିଶେଷଣ ପଦ। ସେ ଅନ୍ଧାରକୁ ଆହୁରି ବିଶେଷିତ କରୁଛି କିଏ ସେ ନା ଅତି, ଅତି ଅନ୍ଧାର ରାତି। ତାହେଲେ ଏ ବିଶେଷଣର ବିଶେଷଣ ହେଉଛି ଅତି। ତେଣୁ ଅତିକୁ ଆମେ କହିବା ବିଶେଷଣର ବିଶେଷଣ। ଠିକ୍ ଅଛି। ସେମିତି ଆମେ ଦେଖିବା ପରମ ଧାର୍ମିକ ଯୁଧିଷ୍ଠିର। ଏଇଠି ଯୁଧିଷ୍ଠିର ହେଉଛନ୍ତି ବିଶେଷ୍ୟ ପଦ। ଯୁଧିଷ୍ଠିର କିଭଳି ନା ଧାର୍ମିକ। ଧାର୍ମିକ ହେଉଛି ବିଶେଷଣ ପଦ। ଏ ବିଶେଷଣକୁ ବିଶେଷିତ କିଏ କରୁଛି? ଧାର୍ମିକଟା କିଭଳି ଧାର୍ମିକ? ପରମ ଧାର୍ମିକ। ତେଣୁ ଏଇ ପରମ ଶବ୍ଦଟି ହେଉଛି ବିଶେଷଣର ବିଶେଷଣ। ସେମିତି ନିହାତି ଦୁଷ୍ଟ ପିଲା, ପିଲାଟା ହେଲା ଆମର କ'ଣ ବିଶେଷ୍ୟ ପଦ। ପିଲାଟା କିଭଳି ନା ଦୁଷ୍ଟ। ଦୁଷ୍ଟଟା ହେଲା ବିଶେଷଣ ପଦ। ଏଇ ବିଶେଷଣ ପଦକୁ ପୁଣି ବିଶେଷିତ କରୁଛି କିଏ? ସେଇ ନିହାତି ପଦଟି। ତେଣୁ ନିହାତିଟା ହେଉଛି ବିଶେଷଣର ବିଶେଷଣ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଖୁବ୍ ତୋଫା ଜହ୍ନ। ଜହ୍ନଟା ହେଲା ଆମର ବିଶେଷ୍ୟ ପଦ, ତାକୁ ଆମର ବିଶେଷଣ ହେଉଛି ତାର ତୋଫା, ତୋଫାକୁ ଆହୁରି ବିଶେଷିତ କରୁଛି ଖୁବ୍। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ କ୍ରିୟାକୁ ପୁଣି ଆମେ ଜାଣିଛେ, ଯାହା ଯିଏ କିଛି କାର୍ଯ୍ୟ କରିପାରେ ତାହାକୁ ଆମର କ୍ରିୟା କୁହାଯାଏ। ତ ସେଇ କ୍ରିୟାପଦକୁ ଯେତେବେଳେ ଜଣେ ବିଶେଷିତ କରୁଛି, ତାହାକୁ ଆମେ କହିବା କ୍ରିୟା ବିଶେଷଣ। ତ ଏକ୍ଜାମ୍ପଲ୍ ନେବା, ଘୋଡ଼ା ଶୀଘ୍ର ଦୌଡ଼ିପାରେ। ଏଇଠି ଆମର କ୍ରିୟାପଦ କିଏ ରହୁଛି ନା ଦୌଡ଼ିପାରେ। କେମିତି ଦୌଡ଼ିପାରେ ନା ଶୀଘ୍ର ଦୌଡ଼ିପାରେ। ତ ଏଇଟା ହେଉଛି ଆମର କ୍ରିୟା ବିଶେଷଣ। କାମଟି ଭଲରେ ହୋଇଗଲା। କାମଟି କିପରି ହୋଇଗଲା ନା ଭଲ ଏଇ ହୋଇଗଲା ହେଉଛି ଆମର କ୍ରିୟାପଦ। କିପରି ହୋଇଗଲା? ଭଲରେ ହୋଇଗଲା। ତୁମେ କାଲି ଚଞ୍ଚଳ ଆସିବ। ଆସିବ, ଆସିବ ହେଉଛି ଆମର କ'ଣ କ୍ରିୟାପଦ। କିଭଳି ଆସିବ ନା ଚଞ୍ଚଳ ଆସିବ। ଏଇ ଚଞ୍ଚଳଟା ହେଉଛି ଆମର କ୍ରିୟା ବିଶେଷଣ। ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଜଳୁଛିଟା ଆମର ହେଲା କ୍ରିୟା। ଆଉ ଜଳୁଛି କ୍ରିୟାକୁ ବିଶେଷିତ କିଏ କରୁଛି? ଏଇ ହୁତୁ ହୁତୁ ସବ ପଦଟି। ତେଣୁ ଏ ହୁତୁ ହୁତୁ ପଦକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ। ତାହେଲେ ଯଦି କ୍ରିୟାକୁ ବିଶେଷିତ କରି ଯେଉଁ ପଦ, ତାହା କ୍ରିୟାପଦକୁ ଯେଉଁ ପଦ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ କହୁ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। ଆମେ ଯେମିତି ବିଶେଷଣର ବିଶେଷଣ ଦେଖିଥିଲେ, ସେମିତି କ୍ରିୟା ବିଶେଷଣର ବିଶେଷଣ ମଧ୍ୟ ରହିଛି। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ନେବା, ଖୁବ୍ ଜୋରରେ ପବନ ବହୁଛି। ବହୁଛି ଆମର ଏଠି କ'ଣ ହେଲା? କ୍ରିୟାପଦ। ଠିକ୍ ଅଛି। କିଭଳି ପବନ ବହୁଛି? ଖୁବ୍ ଜୋରରେ। ତାହେଲେ ଜୋରରେ ଏଇଠି ଆମର କ'ଣ ହେଲା? କ୍ରିୟା ବିଶେଷଣ। ଆଉ ଖୁବ୍ ହେଉଛି ଆମର କ'ଣ? କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ଶୈଳେଶ ଅତି ବେଗରେ ଦୌଡ଼ୁଛି। ଦୌଡ଼ୁଛି ଆମର ହେଲା କ'ଣ? କ୍ରିୟା। ଆଉ କ୍ରିୟାକୁ ବିଶେଷଣ କରୁଛି କିଏ? କିଭଳି ଭାବରେ ଦୌଡ଼ୁଛି? ବେଗରେ। ବେଗ କେତେ ବେଗ? ଆଉ ଅତି ବେଗ। ଅତି ହେଉଛି ଆମର କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କହିଲେ କ'ଣ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯିବ। ତାପରେ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ ମଧ୍ୟ କ୍ରିୟା ବିଶେଷଣ କୁହାଯାଏ। ଠିକ୍ ଅଛି। ସେ କ'ଣ କହୁଛି ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ ଯଦି କରେ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଆମେ ଦେଖିବା ଏଠି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏଇ ଚଳନ୍ତା ହେଉଛି ଆମର କ'ଣ? କ୍ରିୟାଜ ବିଶେଷଣ। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଏ ଉଡ଼ନ୍ତାଟା ହେଉଛି ଆମର କ'ଣ ନା ଏଇଠି କ୍ରିୟାରୁ ଯେତେବେଳେ ସେ ଜାତ ହୋଇଛି, ଉଡ଼ିବା, ଚଳିବା, ଏଇଟା ହେଉଛି ଆମର କ'ଣ? କ୍ରିୟା। ସେଇଠାରୁ ଉତ୍ପନ୍ନ ହୋଇଛି ସେଇ ବିଶେଷଣ ପଦଟି, ଆଉ ବିଶେଷିତ କରୁଛି ଯେତେବେଳେ ତା କ୍ରିୟାକୁ, ତାହେଲେ ଆମେ ତାହାକୁ କ'ଣ କହିବା? ତାହା ଆମର କ୍ରିୟାଜ ବିଶେଷଣ। ଠିକ୍ ଅଛି। ତାପରେ ଆମେ ଦେଖିବା ସାର୍ବନାମିକ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ସର୍ବନାମ ପଦ ଆମେ ଜାଣିଛେ, ଯେତେବେଳେ ଆମର ମନେକର ମୁଁ କହିବି ରାମ ଗୋଟିଏ ଭଲ ପିଲା, ରାମ ଭଲ ପାଠ ପଢ଼େ, ଏମିତି ଯଦି ଲେଖିବି ଭଲ ଲାଗିବନି। ତ ଶ୍ରୁତି ମଧୁର ପାଇଁ ଯେତେବେଳେ ରାମ ପରିବର୍ତ୍ତେ ସେ ବସେ, ତାହେଲେ ତାହାକୁ ଆମର ସର୍ବନାମ ବୋଲି କୁହାଯାଏ। ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଯେମିତି କାମ ସେମିତି ଫଳ। ତ ଏଇଠି ଯେମିତି, ସେମିତି, ଏ ହେଉଛି ଆମର କ'ଣ? ସାର୍ବନାମିକ ବିଶେଷଣ। କେଉଁ କଲମଟି ତୁମର? ଏଇଠି କେଉଁ ଅଛି, ଏଇଟା ମଧ୍ୟ ଆମେ କହିବା ସାର୍ବନାମିକ ବିଶେଷଣ। ଏହି ଦେଶ ଆମ ଭାରତ। ଏହି, ଏହା ହେଉଛି ସାର୍ବନାମିକ ବିଶେଷଣ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦେଶଟା ଆମର, ସେ କହୁଛି କ'ଣ? ଏହି ଦେଶଟି ଆମର ଭାରତ। ତେଣୁ ଏହା ନିର୍ଦ୍ଦେଶ କରୁଛି ବାକ୍ୟକୁ, ସର୍ବନାମକୁ ନିର୍ଦ୍ଦେଶ କରୁଛି। ତେଣୁ ଏହାକୁ କହିବା ଆମର ସାର୍ବନାମିକ ବିଶେଷଣ। ତାପରେ ହେଲା ସର୍ବନାମର ସାର୍ବନାମିକ ବିଶେଷଣ ଆଉ ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ଠିକ୍ ଅଛି। ସର୍ବନାମ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ନିର୍ଭୀକ।
ମୁଁ ହେଉଛି ଆମର ସର୍ବନାମ। ମୁଁ, ଆମେ, ସେ, ଆମ୍ଭେମାନେ, ସେମାନେ, ଏଗୁଡ଼ା ସବୁ ଆମେ ଜାଣିଛେ ସର୍ବନାମ। ତେଣୁ ଏଇ ମୁଁ ନିର୍ଭୀକ, ନିର୍ଭୀକଟା ହେଉଛି ଆମର କ'ଣ? ସର୍ବନାମର ବିଶେଷଣ। ଆମ୍ଭେମାନେ ଧନୀ, ତ ଏଇ ଆମ୍ଭେମାନଙ୍କୁ କିଏ ବିଶେଷିତ କରୁଛି? ଧନୀ। ତେଣୁ ଏହା ହେଉଛି ସର୍ବନାମର ବିଶେଷଣ। ଏଗୁଡ଼ିକ ନୂଆ ଅଟେ। ସର୍ବନାମ ଦେଖ, ସର୍ବନାମର ପରେ ଇଏ ବସୁଛି କି ନାହିଁ? ଇଏ ହେଉଛି ସର୍ବନାମ, ସର୍ବନାମର ପରେ ଇଏ ବସିଲା, ତେଣୁ ଏହାକୁ ଆମର ସର୍ବନାମର ବିଶେଷଣ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ତେବେ ଏକ୍ଜାମ୍ପଲ୍ ନେବା, ପୁଅଟି ଅବିକଳ ତା ବାପା ପରି। ଅବ୍ୟୟ ପଦ କହିଲେ କ'ଣ ନା ଯାହାର କୌଣସି ପ୍ରକାର ପରିବର୍ତ୍ତନ ହେଉନଥିବ। ଯେଉଁ ପଦ, ଏ ଯେଉଁ ଅବିକଳ ପଦ ଅଛି, ତୁମେ ଏଇଠି ପୁଅଟି ଜାଗାରେ ଝିଅଟି ଲେଖିଦେଲେ କିଛି ଅସୁବିଧା ନାହିଁ। ଲିଙ୍ଗ, କାରକ, ବିଭକ୍ତି, ପରିବର୍ତ୍ତନ, ସେ ତାର କୌଣସି ପ୍ରକାର ପରିବର୍ତ୍ତନ ହେଉନଥିବ, ତାକୁ ଆମର ଅବ୍ୟୟ ପଦ ବୋଲି କୁହାଯାଏ। ତେଣୁ ଯଦି ସେ କ'ଣ କହୁଛି, ଯଦି ଅବ୍ୟୟ ପଦକୁ ବିଶେଷିତ କରେ ତାହେଲେ ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ତେଣୁ ପୁଅଟି ଅବିକଳ କିଭଳି? ତା ବାପା ପରି। ତାହେଲେ ଏ ଅବିକଳ ହେଉଛି ଅବ୍ୟୟର ବିଶେଷଣ। ଠିକ୍ ଅଛି। ତାପରେ ଯିବା ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହାକୁ ବାକ୍ୟର ବିଶେଷଣ କୁହାଯାଏ। ଯଦି ସମ୍ପୂର୍ଣ୍ଣ ଭାବରେ ସେ ବାକ୍ୟର ଅର୍ଥକୁ ବିଶେଷିତ କରୁଥିବ, ତାହାକୁ ଆମେ କ'ଣ କହିବା? ତାକୁ କହିବା ଆମେ ବାକ୍ୟର ବିଶେଷଣ। ତେଣୁ ଏକ୍ଜାମ୍ପଲ୍ ନେବା, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତେବେ ଏଇ ସମ୍ପୂର୍ଣ୍ଣ ବାକ୍ୟକୁ ଏଇ ଅବଶ୍ୟ ପଦଟି ବିଶେଷିତ କରୁଛି। ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ହେବ, ଏ ଅବଶ୍ୟ କ'ଣ କରୁଛି? ଏଇ ବାକ୍ୟ ସମ୍ପୂର୍ଣ୍ଣକୁ ବିଶେଷିତ କରୁଛି। ତେଣୁ ଏହାକୁ ଆମେ ବାକ୍ୟର ବିଶେଷଣ କୁହାଯାଏ। ସେକେଣ୍ଡ ବାକ୍ୟ ନେବା, ନିଶ୍ଚୟ ମୁଁ ଏ ବର୍ଷ ପୁରୀ ଯିବି। ସେ କ'ଣ କହୁଛି? ନିଶ୍ଚୟ, ଯାହା ବି ହେଇଯାଉ ମୁଁ ଏ ବର୍ଷ ନିଶ୍ଚୟ ପୁରୀ ଯିବି। ତେଣୁ ଏ ନିଶ୍ଚୟ ପଦଟି ଏହି ସମ୍ପୂର୍ଣ୍ଣ ବାକ୍ୟକୁ, ମୁଁ ଏ ବର୍ଷ ପୁରୀ ଯିବି, ନିଶ୍ଚୟ ଯିବି, ତେଣୁ ଏହାକୁ କ'ଣ କରୁଛି ନା ସିଏ ବିଶେଷିତ କରୁଛି। ତେଣୁ ଏହାକୁ ଆମେ କ'ଣ କହିବା? ଏହା ହେଉଛି ଆମର ବାକ୍ୟର ବିଶେଷଣ। ଠିକ୍ ଅଛି। ତାପରେ ଆମେ ଯିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କହିଲେ କ'ଣ ନା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। କହିଛି ଦୁଇଟି ବିଶେଷଣ, ମାନେ ଦୁଇଟି ବିଶେଷ୍ୟ ପଦ କିମ୍ବା ଦୁଇରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯେତେବେଳେ ତୁଳନା କରାଯାଏ, ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ଆମର ତୁଳନାତ୍ମକ ବିଶେଷଣ କୁହାଯାଏ। ତେବେ ଏକ୍ଜାମ୍ପଲ୍ ନେବା, ବେଦ ହେଉଛି ମାନବ ସଭ୍ୟତାର ପ୍ରାଚୀନତମ ଗ୍ରନ୍ଥ। ତେବେ ଆମେ ଏଠି ଦେଖିବା ଯେ ବେଦକୁ ଆମର କ'ଣ କେତେ ଗୁଡ଼ିଏ ମଧ୍ୟରେ ସବୁ ତୁଳନା କରାଯାଉଛି। ତ ପ୍ରାଚୀନତମ ହେଉଛି ଆମର କ'ଣ ନା ତୁଳନା କରାଯାଇଛି, ତାହାକୁ ଆମେ ତୁଳନାତ୍ମକ। ଉଚ୍ଚତର, ଉଚ୍ଚତମ, ପ୍ରାଚୀନତର, ପ୍ରାଚୀନତମ, ଏସବୁକୁ ଆମେ କ'ଣ କହିବା? ଯଦି ଦୁଇଟି ମଧ୍ୟରେ ହେଲା ତାହେଲେ ଉଚ୍ଚତର ଆମେ କହିବା ନା ନାଇଁ? ଯଦି ଦୁଇଟିରୁ ଅଧିକ ମଧ୍ୟରେ ହେଉଛି ତାହେଲେ ଆମେ ତାହାକୁ ଉଚ୍ଚତମ ବୋଲି କହିବା। ଯେମିତି ଆମର V1, V2, V3 form, ସେମିତି V2ଟା ଆମର ଏଇଠି ଆମର ଦୁଇଟି, ଯଦି ଗୋଟିଏ ଆଉ ଦୁଇଟି ମଧ୍ୟରେ ଯଦି ତୁଳନା କରାଯାଏ ତାହେଲେ ଆମେ କ'ଣ କହିବା? ତାହାକୁ V2 ଲେଖା ହେବ, ସେଇଠି ଉଚ୍ଚତର ଲେଖା ହେବ। ଯଦି ଦୁଇଟିରୁ ଅଧିକ ହେଲା, କେତେ ଗୁଡ଼ିଏ ରହିଛି, ତିନୋଟି, ଚାରୋଟି, ପାଞ୍ଚଟି କିମ୍ବା ଅଧିକ ରହିଛି, ତାହେଲେ ସେଇଠି V3 form use ହେବ। ଏତିକି ମନେ ରହିଲା? ଠିକ୍ ଅଛି। ସେକେଣ୍ଡ ଏକ୍ଜାମ୍ପଲ୍ ସେମିତି ନିଆଯାଇଛି, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତ ଯେତେ ପର୍ବତ ଅଛନ୍ତି ପୃଥିବୀରେ ତାହା ମଧ୍ୟରେ ହିମାଳୟକୁ ଉଚ୍ଚତମ ଭାବରେ ଗ୍ରହଣ କରାଯାଇଛି, ତେଣୁ ତୁଳନା କରାଯାଇଛି। ତେଣୁ ଏହା ହେଉଛି ଏଇ ଉଚ୍ଚତମକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ତାପରେ ଆମର ରହିଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ନା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାହାକୁ ବିଧେୟ ବିଶେଷଣ କୁହାଯାଏ। ଏଇଟା ବହୁତ ସହଜ। ଆମେ ସବୁବେଳେ ଦେଖିଛେ ଯେ ସବୁ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ଯଦି ବିଶେଷ୍ୟ ପଦର ପରେ ବିଶେଷଣ ପଦ ରହୁଛି ତାହେଲେ ଆମେ ତାହାକୁ କହିବା ବିଧେୟ ବିଶେଷଣ। ଠିକ୍ ଅଛି। ତେବେ ଏକ୍ଜାମ୍ପଲ୍ ନେବା, ପିଲାଟି ବୁଦ୍ଧିମାନ। ଏଇଠି ଆମର ପିଲାଟି କ'ଣ ରହୁଛି? ଏହା ହେଉଛି ଆମର ବିଶେଷ୍ୟ। ଆମେ ଜାଣିଛେ ଏହା ହେଉଛି ବିଶେଷ୍ୟ ପଦ। ତେବେ ଯେତେବେଳେ ଏଇ ବିଶେଷ୍ୟ ପଦ ପରେ ରହୁଛି ବିଶେଷ ପଦଟି, ଏଇ ପଦଟି ବିଶେଷଣ ପଦ ରହୁଛି, ତାହେଲେ ଆମେ ତାହାକୁ କହିବା କ'ଣ ନା ବିଧେୟ ବିଶେଷଣ ବୋଲି କହିବା। ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ। ହିମାଳୟ ପରେ ରହୁଛି କ'ଣ? ଉଚ୍ଚତମ। ତେଣୁ ଆକୁ ଆମେ ବିଧେୟ ବିଶେଷଣ କହିବା। ଆଜିର ପାଗ ନିର୍ମଳ।
ଠିକ୍ ଅଛି। ତ ଆମେ ଆକୁ କ'ଣ କହିବା? ପାଗଟି କିଭଳି ରହିଛି ନା ନିର୍ମଳ ରହିଛି। ଏଇଟା ହେଉଛି ଆମର ବିଶେଷ୍ୟ ପଦ, ଇଏ ହେଲା ଆମର ବିଶେଷଣ ପଦ। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ଆମର ବିଶେଷ୍ୟ ପଦ, ଧାର୍ମିକ ହେଉଛି ବିଶେଷଣ ପଦ। ତେଣୁ ଏଇ ଧାର୍ମିକକୁ ଆମେ କ'ଣ କହିବା ନା ଏହା ହେଉଛି ଆମର ବିଧେୟ ବିଶେଷଣ। ସେମିତି ଆମେ କହିବା ତାଳ ଗଛଟି ଡେଙ୍ଗା। ଯଦି ମୁଁ କହିବି, ଏଇଠି କହିବି ତାଳ ଗଛଟି ଡେଙ୍ଗା, ତ ଏଇ ତାଳ ଗଛ ଆମର କ'ଣ ରହୁଛି? ବିଶେଷ୍ୟ ପଦ। ଏ ଡେଙ୍ଗା ହେଉ ତା ପରବର୍ତ୍ତୀ ସମୟରେ ବ୍ୟବହୃତ ହେଇଛି, ତେଣୁ ଏହାକୁ ଆମେ କ'ଣ କହିବା? ଏହା ହେଉଛି ଆମର ବିଧେୟ ବିଶେଷଣ। ଠିକ୍ ଅଛି। ତ ଏ ସମ୍ପୂର୍ଣ୍ଣ ଥିଲା ତୁମର ବିଶେଷଣର କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଛି ବି କାହାର ବି କୌଣସି ପ୍ରକାର ଡାଉଟ୍ ରହିଯାଉଛି, ମୋତେ ଜଣାଇବାକୁ ଅନୁରୋଧ ଏ ଏଇ କମେଣ୍ଟ ସେକ୍ସନରେ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।